ନ୍ୟାର୍ଯ୍ୟଦାବିରେ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଡିଗ୍ରୀ କଲେଜର 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସେମାନେ ହେଲେ ସଞ୍ଜୟ କୁମାର ଦେ, ଆରତୀ ସାହୁ, ପ୍ରତିମା ସେଠୀ ଓ ମିନତୀ ଦାସ ନାମକ 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ। 1993 ମସିହାରୁ କଲେଜରେ କାମ କରିଆସୁଥିବା ବେଳେ କଲେଜର ସମ୍ପାଦକ କୌଣସି କାରଣ ନଥାଇ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ବନ୍ଦ କରିଥିଲେ। ଏହି ଘଟଣାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ମାନ୍ୟବର ହାଇକୋର୍ଟ ସେମାନଙ୍କୁ 10 ଜାନୁଆରୀ 2014 ତାରିଖଠାରୁ ଚାକିରିରୁ ଟର୍ମିନେଟ୍ କରିଥିବା ବେଳେ ସେମାନେ ପୁନର୍ବାର ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ପୁନଃ ବିଚାର କରି ସେମାନଙ୍କ ଉପରୁ ଟର୍ମିନେଟ୍କୁ ଅବୈଧ ଘୋଷଣା କରି 2 ଜୁନ୍ 2022ରେ ପରିଚାଳନା କମିଟିକୁ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୁଃଖ ଆଉ ପରିତାପର ବିଷୟ, ଉକ୍ତ ଆଦେଶକୁ ପରିଚାଳନା କମିଟି ଓ କଲେଜ ଅଧ୍ୟକ୍ଷଙ୍କୁ ଦେବା ପରେ କଲେଜ ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ଆଜି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଯଦି କଲେଜ ଅଧ୍ୟକ୍ଷ 7 ଦିନ ମଧ୍ୟରେ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସେମାନେ 5ଟି ସଚିବ, ଉଚ୍ଚଶିକ୍ଷା ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜିଲ୍ଲା ଏସ୍ପିଙ୍କୁ ଜଣାଇଥିବାର ସୂଚନା ଦେଇଛନ୍ତି।
ନା, ଆମେ ଏଠି ଦୀର୍ଘ 20 ବର୍ଷର ମାନେ ରେଗୁଲାର ଷ୍ଟାଫ୍। ଆମକୁ ଇରେଗୁଲାର ଷ୍ଟାଫ୍ ଇଏ କରିକି 2000 ମସିହାରୁ ଇରେଗୁଲାର ପକାଇ ଆମକୁ ଟର୍ମିନେସନ୍ କଲେ 2014ରେ। କିନ୍ତୁ ଆମେ 2012 ଇଲେକ୍ସନ୍ ଡ୍ୟୁଟି କରୁଛୁ। ସିଏ କେଉଁ କାରଣରେ ଆମକୁ ସେ ଛଟେଇ କଲେ, ସେ କଥା ସିଏ ଜାଣିଥିବେ। ତାପରେ ଯେତେବେଳେ ଆମେ କୋର୍ଟରୁ ଆଶ୍ରୟ ନେଲୁ 2015ରେ, ସେତେବେଳେ ତା'ର ଫାଇନାଲ୍ ଅର୍ଡ଼ର ଏବେ 2/6/2022ରେ ପାଇଲୁ। ସେ ଅର୍ଡ଼ରରେ ସେ ଉଲ୍ଲେଖ ଅଛି ଯେ ଟର୍ମିନେସନ୍ ଅବୈଧ ଏବଂ ଏମାନଙ୍କୁ ଡ୍ୟୁଟି ଆଲାଉ କରାଯାଉ। ଏବଂ ସେ ଯେଉଁ ଖାତା ଗୁଡ଼ାକ ସେ ବାହାରି କରିଥିଲେ 2012ରୁ ନୂଆ ଖାତା, ସେଗୁଡ଼ା ହେଉଛି ଟ୍ୟାମ୍ପର୍ଡ଼। ଗୋଟିଏ କଲମରେ ସେମାନେ ଦସ୍ତଖତ କରିଥିଲେ ଗୋଟିଏ ଦିନରେ ବସି। ଡାଇରେକ୍ଟର ମଧ୍ୟ ଏକଥା କହିଲେ। ହଁ, ଏହାପରେ ଆମେ ଇଏ ଅର୍ଡ଼ରକୁ ନେଇ ଯେତେବେଳେ ମାନେ ଏଠି ଆସି ଜଏନ୍ କରିବାକୁ ଦେଲୁ ପ୍ରିନ୍ସିପାଲଙ୍କୁ, ପ୍ରିନ୍ସିପାଲ କହିଲେ, ମୁଁ କ'ଣ କରିବି, ତୁମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ କୁହ। ସେ କହିଲେ, ମୁଁ ପଠାଇଦେବି ତୁମ ଜଏନ୍ ଲେଟରଟାକୁ। ଏଠୁ ଆମେ ସେଇଠୁ 4-5 ଦିନ ପରେ ଆମେ ସବ୍ କଲେକ୍ଟରଙ୍କ କତିକି ଯେତେବେଳେ ଯାଉ, ସେ କହିଲେ, ମୁଁ ଆକୁ କ୍ଲାରିଫିକେସନ୍ ପାଇଁ ଡାଇରେକ୍ଟରକୁ ମାଗିଦେଇଛି। କ୍ଲାରିଫିକେସନ୍ ଚିଠି ଏପର୍ଯ୍ୟନ୍ତ 3 ମାସ ହେଇଗଲା, ତା'ର ରିପ୍ଲାଏଟା ଆସି ପହଞ୍ଚୁନି। ସେ ବିଷୟରେ ସବ୍ କଲେକ୍ଟର ବୁଝୁନାହାନ୍ତି। ଆମେ ଏକ ଚାରିଜଣ ଏଠି ନ୍ୟାୟ ଅପେକ୍ଷାରେ ଅଛୁ। ସେ କ'ଣ ଏକଥା ଜାଣିନାହାନ୍ତି? ଡାଇରେକ୍ଟରକୁ ସେ ଯାଇକି ପଚାରୁନାହାନ୍ତି?
ଆମେ ଏଠି ନ୍ୟାୟ ପାଇବା ପାଇଁକା ଆମେ ଦୀର୍ଘ 25 ବର୍ଷ, 22 ବର୍ଷ ଧରି ଏଠି ଖଟିକିରି 200 250 ଟଙ୍କାରେ ଆମକୁ ଇଲିଗାଲ ଟର୍ମିନେସନ୍ କରାଗଲା। ବୁଝିଲ, ଆମେ 2014 ପର୍ଯ୍ୟନ୍ତ ଏଠି ଡ୍ୟୁଟି କରି ଆସିଛୁ। 2000 ମସିହାରୁ ଆମକୁ ଟର୍ମିନେଟ୍ କରାଗଲା ଆଉ ଛଟେଇ କରାଗଲା ଆମକୁ। ତେଣୁ ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟରେ 2022 ମସିହାର ଆମେ କ'ଣ କଲୁ, ଆମକୁ ସେମାନେ ନ୍ୟାୟ ଦେଲେ। ଡାଇରେକ୍ଟର ଅଫିସରେ ଯାଇକରି ଭେରିଫିକେସନ୍ ହେଇକିରି ଆମେ ନ୍ୟାୟ ପାଇଲା ପରେ ଏଠି ଯେତେବେଳେ ଚିଠି ଆସି ପହଞ୍ଚିଲା, ଆମକୁ ଜଏନ୍ କରେଇଦେବା କଥା କହିଲେ। ଆମେ ଆସିଲୁ ଓକିଲକୁ ନେଇକି, କିନ୍ତୁ ଆମକୁ ଜଏନ୍ କରେଇଦେଲେନି। ଜଣେ ଯେଉଁ ଯେତେବେଳେ ଜଏନ୍ କରେଇଦେଲେନି, ଆମେ ସେଥିରୁ କହିଲେ, ସବ୍ କଲେକ୍ଟର କହିଲେ ଆମେ ଜଏନ୍ କରେଇଦେବୁ। ସେ ତାପରେ ସବ୍ କଲେକ୍ଟରଙ୍କ କତିକି ଆମେ ଅପେକ୍ଷା କଲୁ, କ'ଣ ଆମକୁ ନ୍ୟାୟ ଦେଉଛନ୍ତି। ତାପରେ ଆମେ ନିଜେ ଯାଇ ପହଞ୍ଚିଲୁ ସବ୍ କଲେକ୍ଟର ଅଫିସରେ। ସେଥିରୁ କହିଲୁ, ଆମେ ଯଦି ନ୍ୟାୟ ନ ପାଇବୁ, ଆମେ ଆତ୍ମାହୁତି ଦେବୁ। ସେଥିରୁ ସବ୍ କଲେକ୍ଟର ଆମକୁ ଧମକେଇଲେ, କ'ଣ ଆତ୍ମାହୁତି ଦେବ? ହଁ, ଆଉ ଥାନାକୁ ଡକା, ପୋଲିସ ବାଲାକୁ ଡକା, ଆମକୁ ଧମକେଇଲେ। କିନ୍ତୁ ଆଜି 3 ମାସ ହେଇଗଲାଣି, ତାଙ୍କର କ'ଣ ସ୍ୱାର୍ଥ ଅଛି? ଆମକୁ ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ଦେଉନାହାନ୍ତି। ଆମର ଦାବି, ଆମେ ଜଏନ୍ କରିବୁ।
କିଛି ଚିଠି ଫିଠି କିଛି ଦେଇନାହାନ୍ତି, ସେମିତି ଆସି ମନକୁ ବସିଛନ୍ତି। ସେ ଆସି ମୋତେ ଯେତେବେଳେ ପଚାରିଲେ, କହିଲେ, ଆମ କଥା କ'ଣ ବୁଝୁଛ? ମୁଁ କହିଲି, ତୁମେ ଜଏନିଂ ଲେଟର୍ ଦେଇଥିଲ 17/2ରେ ମୋତେ, 17/6ରେ ଜଏନିଂ ଲେଟର୍ ଦେଇଥିଲେ। ସେ ଜଏନିଂ ଲେଟର୍ ଦେଲା ପରେ ମୁଁ ଇମିଡ଼ିଏଟ୍ ପ୍ରେସିଡେଣ୍ଟରେ ମୁଁ ଏ ଜଏନିଂ ଲେଟର୍ ଲିଖିତ ଆକାରରେ ଜଣେଇଥିଲି। ସେମାନେ ଚାରିଜଣ ପିଅନ ଜଏନିଂ ଲେଟର୍ ଦେଇଛନ୍ତି, 17/6ରେ ମୋତେ ଦେଇଥିଲେ। ମୁଁ ସେଇ 17/6ରେ ପ୍ରେସିଡେଣ୍ଟ ଜିବିକୁ ଜଣେଇଥିଲି ଆଉ କଲେଜର ବିଷୟ ବି ଜଣେଇଥିଲି ସେ ପ୍ରେସିଡେଣ୍ଟ ଜିବିକୁ। ପ୍ରେସିଡେଣ୍ଟ ଜିବି ଏ ବିଷୟରେ ଡାଇରେକ୍ଟର ପାଖରୁ ଗୋଟେ କ୍ଲାରିଫିକେସନ୍ ମଗେଇଥିଲେ। କ୍ଲାରିଫିକେସନ୍ର କିଛି ମୋ ପାଖକୁ କିଛି ଲେଟର୍ ମୋ ପାଖକୁ କିଛି ଆସିନି। ମୁଁ କ'ଣ ଆଉ ତାକୁ ଜଣେଇବି ସେ କଥା? ମୁଁ ନଥିଲି ପ୍ରିନ୍ସିପାଲ୍। ମୁଁ ଏବେ ପ୍ରିନ୍ସିପାଲ୍ ରହିଛି। ଏଇ 6-7 ମାସ ହେଲା ମୁଁ ପ୍ରିନ୍ସିପାଲ୍ ରହିଛି। ମୁଁ ସେତେବେଳେ ପ୍ରିନ୍ସିପାଲ୍ ନଥିଲି। ଲେଟର୍ ନିର୍ଦ୍ଦେଶ ଦେଇଛନ୍ତି, ଡାଇରେକ୍ଟର ପାଖରୁ ଆସିଲା ପରେ, କ୍ଲାରିଫିକେସନ୍ ଆସିଲା ପରେ ଯାହା ମୋତେ ଅର୍ଡ଼ର ଦେବେ, ସେ ଅନୁସାରେ ମୁଁ କାମ କରିବି। କିଛି ଆଜି ପର୍ଯ୍ୟନ୍ତ କିଛି ଆସିନାହିଁ।
ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।